କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏଥି ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଶତାଧିକ ମହିଳା ପୁରୁଷ ସାମିଲ ହୋଇ ପୁଷ୍କରିଣୀରୁ ଜଳ ଆଣି ମନ୍ଦିର ପରିସରରେ ପହଞ୍ଚିଥିଲେ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ବିଦ୍ୱାନ ପଣ୍ଡିତମାନେ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ପରିଚାଳନା ନିମନ୍ତେ ବିଭିନ୍ନ ସ୍ଥାନରୁ 7 ଜଣ ଆଚାର୍ଯ୍ୟ ବ୍ରାହ୍ମଣ ସହଯୋଗ କରିଥିଲେ। ଏହି ଅବସରରେ 24 ପହର ନାମଯଜ୍ଞ, କୃତଯଜ୍ଞ ଓ ଅନ୍ନଯଜ୍ଞ ଆରମ୍ଭ କରାଯାଇଥିଲା। ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ପରିବେଷଣ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଆନନ୍ଦ ବଜାରରେ ସଭିଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମିର୍ଜାପୁର ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ 4 ଦିନ ଧରି ଆୟୋଜନ କରାଯାଇଥିଲା। କଣ୍ଟାବଣିଆ ଗ୍ରାମର ଦୀପକ ଜେନା ସମାଜସେବୀ ରଘୁନାଥ ଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାରେ ଉତ୍ସବରେ ଯୋଗଦେଇ ପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବା ସହିତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରି ଏବଂ ଗ୍ରାମର ଗୁରୁଜନ, ମା, ମାଉସୀ ଓ ଭାଇ ଭଉଣୀମାନଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଅତିବାହିତ କଲେ। ଜଗତର ମଙ୍ଗଳ ପାଇଁ ଏହି ଭବ୍ୟ ଓ ଭକ୍ତିପୂର୍ଣ୍ଣ ଆୟୋଜନ କରିଥିବାରୁ ଗ୍ରାମବାସୀଙ୍କୁ ତାଙ୍କ ତରଫରୁ ଧନ୍ୟବାଦ ଜଣାଇଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।